ରାତିରେ ଘରେ ପଶିଲେ, ବନ୍ଧୁକ ଦେଖାଇ ଆକ୍ରମଣ କରି ସବୁ ଲୁଟିନେଲେ। ହଁ ଦର୍ଶକ ବନ୍ଧୁ, ଚୋରଙ୍କ ନଜରରେ ଏବେ କୁକୁଡ଼ା। କୁକୁଡ଼ା ଚୋରି କରିବାକୁ ଆସିଥିବା ବେଳେ କୁକୁଡ଼ାର ଶବ୍ଦ ଶୁଣି ବାହାରକୁ ଆସିଥିଲେ ଘର ଲୋକେ। ହେଲେ କୁକୁଡ଼ାକୁ ଛାଡ଼ି ଘରେ ପଶି ସବୁ ଲୁଟିନେଲେ ଡକାୟତ ଦଳ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବଡ଼ ନବଙ୍ଗଠାରେ ମାଧବ ସେଠୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ହାଣି ଲୁଟିନେଲେ ଡକାୟତ ଦଳ। ବିଳମ୍ବିତ ରାତିରେ ଘର ସମ୍ମୁଖରେ ଥିବା କୁକୁଡ଼ା ଭାଡ଼ିକୁ ଖୋଲିଥିଲେ ଡକାୟତ। ଘରର ଲୋକମାନେ କୁକୁଡ଼ାର ଶବ୍ଦ ଶୁଣି ଘର ଭିତରୁ ବାହାରକୁ ଆସିଥିଲେ। ଏହାର ସୁଯୋଗ ନେଇ 6 ଜଣ ଡକାୟତ ମୁହଁରେ କଳା କପଡ଼ା ପିନ୍ଧି ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ଘରର ଲୋକଙ୍କୁ ଆକ୍ରମଣ କରି ଘର ଭିତରେ ପଶି ଲୁଟିଥିଲେ ଓ ଘରର ମହିଳାଙ୍କଠାରୁ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ହଠାତ୍ ଗୋଇଠା ମାଇଲେ କବାଟକୁ। ମୁଁ କବାଟ ଦେଇ ଦେବା ସମୟରେ ଗୋଇଠା ମାଇଲେ, କାଚ ବୋତଲ ଧରିଥିଲେ। କାଚ ବୋତଲ ହେଉଛି ଧରିକି ଯେଉଁ ପିଠିରେ ଯେଉଁ କବାଟକୁ ପିଟିଲା ସମୟରେ ଏଠୁ ଫେର ହେଉଛି ମୋତେ କହିଲେ ଭୁସି ଦେମି, ପୁରା ଭୁସି ଦେମି। ମୁଁ ଯାହା ଅଛି ନେଇଯା ତମେ, ଆମକୁ ମାରନା, ମୋ ଛୁଆଙ୍କୁ ଛାଡ଼ିଦିଅ। ଫେର ମୋ ବଡ଼ ଝିଅ କତିକି ଗୋଟେ ଫାଉଡ଼ା ନେଇକି ଗଲେ। ଫେର ଯେଉଁ ମୋ ବଡ଼ ଝିଅ ହାତକୁ ଧରିଲେ, ଫାଉଡ଼ାଟା ଉଞ୍ଚେଇ ଦେଲେ, ଆଉ ଜଣେ କାଚ ବୋତଲ ଧରିଛି ଭୁସି ଦେବ ବୋଲିକି।
ଲୁଟ୍ ହେଇଛି? କ'ଣ ନେଇଯାଇଛନ୍ତି? କ'ଣ ନେଇଛନ୍ତି?
ଯେତିକ ଯେଉଁ ଜିନିଷ ସବୁ ଥିଲା, ମୋ ଦୁଇ ଛୁଆଙ୍କର ଚେନ୍, ମୁଦି, ସୁନା ରୂପା ସବୁ ଥିଲା। ମଙ୍ଗଳସୂତ୍ର, ସାଙ୍ଖି ଆଉ କାନଫୁଲ 2 ହଳ, ପାଉଁଜି 2 ହଳ, ଆଉ ହେଉଛି ଯେଉଁ ଗୋଡ଼ ମୁଦି 3 ହଳ, ଆଉ ହାତ ମୁଦି ହେଉଛି 3 ହଳ।
କେସ୍ କେତେ ଥିଲା?
ଆଉ ଟଙ୍କା 10,000।
3 ଜଣ ମହିଳା ଓ ଜଣେ ପୁରୁଷ ଏହି ଆକ୍ରମଣ ଶିକାର ହୋଇ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।